ବହୁତ ଲୋକ ଆମର ସଂକ୍ରମଣ ହେଇଛନ୍ତି, ତେଣୁକରି ନିଜର ନ୍ୟାଚୁରାଲ ଇମ୍ୟୁନିଟି ଯେଉଁଟା ହେଉଛି ଇନଫେକ୍ସନ୍ ହେଇକି, ଏ ଉଭୟ ଦେଖିଲା ବେଳକୁ ଆମର ହର୍ଡ଼ ଇମ୍ୟୁନିଟି ଭଲ ଅଛି ଆମ ରାଜ୍ୟରେ ଏବଂ ପ୍ରିକସନ୍ ଡୋଜ୍ ବି ଆମର ବହୁତ ଲୋକ ନେଇଛନ୍ତି। ତେଣୁ ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି। ଏଇ ଯେଉଁ ନୂଆ ଭେରିଏଣ୍ଟ ଅଛି, ଆମର ତ ବର୍ତ୍ତମାନ ଓଡ଼ିଶାରେ ନୂଆ ଭେରିଏଣ୍ଟ ମାତ୍ର ଗୋଟିଏ କେସ୍ ପଜିଟିଭ୍ ହେଇଥିଲା, ସିଏ ବି ପ୍ରାୟ 3 ମାସ ହେଇସାରିଲାଣି, ତାପରେ ଆଉ କୌଣସି କେସ୍ ପଜିଟିଭ୍ ବାହାରିନି। ତେଣୁ ଆମେ ଭାବୁଛୁ ଯେଉଁ ଟୀକାକରଣ କରାଯାଇଛି ଏବଂ ଆମ ଲୋକଙ୍କର ଯେଉଁ natural immunity plus vaccine induced immunity ଆମେ ଯେଉଁଟା କହୁଛୁ, ସେ ଡେଫିନେଟଲି ବହୁତ କାମ ଦେଉଛି, ଯଦ୍ୱାରା କି ଆମର ସଂକ୍ରମଣ ପ୍ରାୟ ପଜିଟିଭ୍ ନାହିଁ। କେଉଁଦିନ 0 ହେଉଛି, କେଉଁଦିନ 5ଟି, କେଉଁଦିନ 3ଟି, ଏମିତି ଆମର ପଜିଟିଭ୍ ବାହାରୁଛି। ଏବଂ ଯାହା ବି ପଜିଟିଭ୍ ବାହାରୁଛି ତାର ଆମେ ଜିନୋମ୍ ସିକ୍ୱେନ୍ସିଂକୁ ପଠେଇଛୁ। ତା ଭିତରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା BF.7 ଆଉ ଆସିନାହିଁ, ବର୍ତ୍ତମାନ ସେ ଗୋଟିଏ କେବଳ ମାତ୍ର ଆସିଥିଲା, ଆଉ ସେ ଲୋକ ବି ସୁସ୍ଥ ଅଛନ୍ତି।